ରକ୍ଷାବନ୍ଧନ ବାଲା ବ୍ଲଗ୍ ଆସିଯାଇଛି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ବ୍ଲଗ୍ଟା ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସଣ୍ଡେ, ଆଉ ଯେହେତୁ ବର୍ଷା ବହୁତ ଜୋର ହେଉଛି ବାହାରେ, ଆଉ ବନ୍ୟା ଫନ୍ୟା ବି ଆସିଲାଣି, କ'ଣ ନ୍ୟୁଜ୍ ଦେଖୁଥିଲି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆପଣମାନଙ୍କୁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଦେଖିବାକୁ ପାଇଁ ବି। ହୀରାକୁଦ ପାଖାପାଖି 30 ପ୍ଲସ୍ ଗେଟ୍ ଖୋଲି ସାରିଲାଣି I think. ତ ଆଜି ଯେହେତୁ ସଣ୍ଡେ ଅଛି, ତ ଆଜି ଆଉ କ'ଣ ସ୍ପେଶାଲ୍? ତ ବ୍ଲଗ୍ଟା ଭାବୁଥିଲି ଘରେ ବସି ବସି କ'ଣ ବୋର୍ ହେବି, ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେଇ ଦାଢ଼ି ଗୁଡ଼ା ବଡ଼ ବଡ଼ ହେଇଗଲାଣି, ସେଥିଲାଗି ଭାବିଛି ଟିକେ ବିୟର୍ଡ଼ ଗୁଡ଼ାକୁ ଛୋଟ ଛୋଟ କରିଦେବା। ତ ଯେହେତୁ ଆଜି ସଣ୍ଡେ ଅଛି, କାଟିଦେବା ଆଉ। ତ ଆଜିକାଲି ଟିକେ ବିୟର୍ଡ଼ ରଖିବାକୁ ପସନ୍ଦ ହେଉନି, ତ ସେଥିଲାଗି ଭାବିଲି କି କାଟିବି କାଟିବି ବୋଲି। ତ ଆଜି ସମୟ ହେଲା, ଆଜି ବିୟର୍ଡ଼ଟାକୁ କାଟି ତ ଯିବା, ବିୟର୍ଡ଼ଟାକୁ କାଟିଦେବା, କାଟି ଦେଇକିନା ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ତ ଆକ୍ଚୁଆଲି ଏମିତି କିଛି ଆମର ସେଭିଂଟା ହେଇଛି। ଯେହେତୁ ମୁଁ ଡାଇରେକ୍ଟ କ୍ଲିନ୍ ସେଭ୍ କରେନି, କାହିଁକିନା ଟିକେ ଅବାଗିଆ ଲାଗେ, ତ ଧୀରେ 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 କମିବ। ବର୍ଷା ପୁରା ସାଂଘାତିକ ଜୋରେ ହେଉଛି, ଝିପ୍ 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 ଝିପ୍। ତ ପିଲାମାନେ ମାର୍ଚିଂ କରିକି ଯାଉଛନ୍ତି ରୋଡ଼ରେ, ଆଉ ଏମାନଙ୍କୁ ଦେଖିଲେ ଆମର ଛୋଟବେଳର କଥା ମନେ ପଡ଼ିଯାଉଛି। ଏମିତି ଆମେ ସକାଳୁ ଉଠିକିନା ସ୍କୁଲ ଯାଉ, ସ୍କୁଲରେ ପ୍ୟାରେଡ଼ କରୁ ସେଠି, ତାପରେ ମିଠେଇ ଫିଠେଇ ଖାଉ, ଏମିତି ଆଉ। ତ ଏଇଟା ହେଉଛି ଆମ ଦେଶର 76ତମ ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ମୋର ହାପି ଇଣ୍ଡିପେଣ୍ଡେନ୍ସ ଡେ। କାଲି ଲାଲ ସିଂ ଚଢ଼ା ଦେଖୁଥିଲି। ତ ବୟକଟ୍ ବିଷୟରେ ମୁଁ କିଛି କହିବିନି କି କାହାକୁ କହିବିନି ମୁଭି ଦେଖିବାକୁ କି ସେମିତି କିଛି ମୁଁ ମନ୍ତବ୍ୟ ଦେବିନି। ମୁଁ ଖାଲି କହିବି ମୋ ଓପିନିଅନ୍ କ'ଣ, ମାନେ ମୋତେ କ'ଣଟା ଭଲ ଲାଗିଲା ମୁଭିଟା ଦେଖିକି। ତ ମୁଁ ବି ସେମିତି ହଲ୍ ଯାଇନି, ଘରେ ଦେଖୁଥିଲି ଡାଉନଲୋଡ଼୍ କରିକି ମୁଭି। ତ ମୁଭିଟା ଭଲ ହେଇଛି କିଛିଟା ପାର୍ଟ, ବଟ୍ ମାନେ ତା'ର ଇଣ୍ଟରଭାଲ୍ ଯାକେ ଯାହା ଯାହା ପାର୍ଟ ଅଛି ବହୁତ ବଢ଼ିଆ ଅଛି। ଅମିର ଖାନର ଚାଇଲ୍ଡହୁଡ଼ ଜିନିଷ ଗୁଡ଼ା ଦେଖେଇଛି ଲାଲ ସିଂ ଚଢ଼ାର, ତ ସେଇ ପାର୍ଟଟା ଭଲ ଲାଗିଲା ମୋତେ। ଆଉ ଅମିର ଖାନର କରୀନା କାପୁରର ଯେଉଁ କେମିଷ୍ଟ୍ରିଟା ମୋତେ ବହୁତ ଭଲ ଲାଗିଲା। ଗୋଟେ ପୁରୁଣା ମୁଭି ପରିକା ଗୋଟେ ଫିଲ୍ ଦେଲା। ଏବେ ଆଜିକାଲିକା ଯେମିତି ମୁଭି ଆସୁଛି, ମାନେ ତା ଦେହରେ କୌଣସି ମାନେ ଗୋଟେ ଇମୋସନାଲ୍ ଟଚ୍ ସେମିତି ରହୁନି, ହିରୋ ହିରୋଇନଙ୍କ ଭିତରେ ସେମିତି ଗୋଟେ ଏତେ ଇଏ ଲାଗୁନି। ତ ସେଇ ପାର୍ଟଟା ମୋତେ। ବାକି ଜିନିଷ ଉପରେ ମୁଁ କିଛି ମନ୍ତବ୍ୟ ଦେବିନି। କିଛିଟା ପାର୍ଟ ଏତେ ଖାସ୍ ନଥିଲା, ବଟ୍ ଆଉଟ୍ ଅଫ୍ 5 ମୁଁ 2.5 ଦେବି। ତ ଏମିତି କିଛି ଥିଲା ମୁଭିଟା। ଆଉ ଗୀତ ବି ବହୁତ ବଢ଼ିଆ ହେଇଛି। ଅରିଜିତ ସିଂର ଗୋଟେ ଗୀତ ଅଛି ତା ଦେହରେ, ସେଇଟା ବହୁତ ଭଲ ଲାଗିଲା ମୋତେ। ସୋନୁ ନିଗମର ବି ଗୋଟେ ଗୀତ ଅଛି, ସେଇଟା ବି ବହୁତ ଭଲ ହେଇଛି। ଗୀତ ଗୁଡ଼ା ପ୍ରାୟ ସବୁ ଭଲ ହେଇଛି। ଆଜି ଆମର ଥିଲା କିଛି ଗୋଟେ ଫିଷ୍ଟର ପ୍ଲାନିଂ ଥିଲା। ଯେହେତୁ ଆଉ ବର୍ଷା ବହୁତ ଜୋରେ ହେଉଛି ବାହାରେ, ତ ମୋତେ କାହିଁ ଲାଗୁନି ସେମିତି ଆଜି କିଛି ଗୋଟେ କରିହେବ, କାହିଁକି ନା ସାଙ୍ଗମାନଙ୍କର ବୋଲବମ୍ ଥିଲା, ତ ସେଥିଲାଗି ସେମାନେ ଶ୍ରାବଣ ମାସ ଲାଗି ଖାଉନଥିଲେ। ସେଥିଲାଗି ବହୁତ ଦିନ ହେଲା ଆମର ଫିଷ୍ଟ ପ୍ରୋଗ୍ରାମ୍ କିଛି ନଥିଲା। ତ ଆଜି ଆମର ଥିଲା ପ୍ଲାନିଂ କି ହେବା ପାଇଁ ଫିଷ୍ଟ କିଛି ଗୋଟେ। ତ ଯେହେତୁ ବର୍ଷା ହେଉଛି, ତ ମୋତେ କାହିଁ ଲାଗୁନି ଆଜି ସେମିତି କିଛି ହେବ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 4:30, 5ଟା ହେଇଗଲାଣି। ଆଉ ଯେହେତୁ ଆଜି ଛୁଟି ଅଛି ଆଉ ସହଜରେ ବନ୍ୟା ହେଇଯାଇଛି। ତ ଦେଖନ୍ତୁ, ଚାରିଆଡ଼େ ବନ୍ୟା ହେଇଛି, ପାଣି ଫାଣି ପୁରା ହେଇଯାଇଛି ବିଲ ଫିଲ। ତ ବନ୍ୟା ପାଣି ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଆମେ ଏବେ ଯାଉଛୁ, ଆମ ଘର ପାଖରେ ଗୋଟେ ନଈ ଅଛି, ଲୁଣା ନଈ। ତ ଆମେ ସେଠିକି ଯିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି ପାଣି କେତେ ହେଇଛି ନଈରେ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖ ନଈ ପାଖରେ। ଆଉ ପାଣି ଧୀରେ ଧୀରେ ବଢ଼ୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜୋରେ ସ୍ରୋତ ଚାଲିଛି ତଳେ। ତ ଦେଖନ୍ତୁ କେତେ ଜୋରେ ପାଣି ହେଇଛି। ଆଉ ସାଇଡ଼୍ରେ ଲୋକଙ୍କ ଫସଲ ପରିବା ଫରିବା ବି ସେମାନେ ଲଗାନ୍ତି। ସାଇଡ଼୍ରେ ଦେଖନ୍ତୁ, ଯେଉଁ ଗ୍ରିନେରୀ ଗ୍ରିନେରୀ ଲାଗୁଛି, ତ ସେଗୁଡ଼ା ପରିବା ଫରିବା ଲଗାନ୍ତି ଲୋକ ସବୁ। ତ ସେଗୁଡ଼ା ପୁରା ଡ୍ୟାମେଜ୍ ହେଇଯାଇଛି। 2004-5 ମସିହାରେ ମୁଁ ଛୋଟ ହେଇଥିଲି, ତ ଏଇ ନଈରୁ ପାଣି, ବନ୍ୟା ପାଣି ଯାଇକିନା ଆମ ଘର ପାଖାପାଖି, ଅବଶ୍ୟ ଯାଇନଥିଲା, ଘର ପାଖାପାଖି ହେଇଯାଇଥିଲା। ତ ଏଇଟା ଆମ ଘର ପାଖରୁ ପାଖାପାଖି ହେବ 3.5 କିଲୋମିଟର, 4 କିଲୋମିଟର। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମର ପତାକା କେଉଁଠି ଲାଗିଛି। ଛାତ ଉପରେ ବାପା ଲଗେଇଛନ୍ତି। ଆକ୍ଚୁଆଲି ସକାଳୁ ମୁଁ ଉଠୁ ଉଠୁ ଲେଟ୍ ହେଇଗଲା ଟିକେ। ତ ଆମର ଏଇଠି ଲାଗିଛି ପତାକା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ କାଲି ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଆଉ 4ଟା ବେଳେ ବି ଆମେ ଯାଇଥିଲୁ ପାଣି ଦେଖିବା ପାଇଁ। ଯେହେତୁ ବନ୍ୟା ଆସୁଛି, ତ ସେଥିଲାଗି ପାଣି ହାଲକା ହାଲକା ବଢ଼ୁଛି। ଆମ ଘର ପାଖରେ ଯେଉଁ ଯାଇଛି ଲୁଣା ନଈଟା, ତ ସେଇଟା ଆମ ଘର ପାଖରୁ ନୁହଁ, ମାନେ ଘର ପାଖରୁ ଡିଷ୍ଟାନ୍ସ ହେବ ପାଖାପାଖି 4-5 କିଲୋମିଟର ହେବ। ତ କାଲି ଆମେ 4ଟା ବେଳେ ଯାଇଥିଲୁ ପାଣି ଦେଖିବାକୁ। ତ ପାଣି ଯେଉଁ ଯେତିକି ପାଣି ଛଡ଼ା ହେଇଛି, ସେତିକି ତ ପାଣି ଏପର୍ଯ୍ୟନ୍ତ ଆସି ପହଞ୍ଚିନି। ଆଜି ସନ୍ଧ୍ୟା ସୁଦ୍ଧା ମେ ବି ପାଣି ବଢ଼ିଯିବ ନଈରେ। ତ ଦିନ ତଳେ ମୁଁ ଆସିଥିଲି ପାଣି ଦେଖିବା ପାଇଁ। ତ ଆଜି 2 ଦିନ ତଳେ ଆପଣ ପାଣି ଦେଖିଥିବେ କେତେ ପାଣି ଥିଲା। ତ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପାଣି ହେଇଛି ବର୍ତ୍ତମାନ ନଈରେ। ଦେଖନ୍ତୁ କେତେ ଜୋରରେ ପାଣି ବଢ଼ିଛି। 2 ଦିନ ତଳର ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖୁଥିବେ। ଆକ୍ଚୁଆଲି ଏଇ ଯାଏଁକେ ଥିଲା, ତାର ବନ୍ଧ ଥିଲା, ତ ଏଇ ବନ୍ଧ କ୍ରସ୍ କରି ପାଣି ଚାଲିଛି। ଏଗୁଡ଼ା ସବୁ ବୁଡ଼ି ଯାଇଛି। ଏଇଠି ଆକ୍ଚୁଆଲି ମାନେ ପରିବା ଫରିବା ଚାଷ ହୁଏ ସବୁ ଏପଟ ସାଇଡ଼୍ରେ। ଆମର ଅନିଲ ସେପଟରେ ସାଇଡ଼୍ରେ ଛିଡ଼ା ହେଇଛି। ତ ପାଣି ଦେଖନ୍ତୁ କେତେ ଜୋରେ ପାଣି ବଢ଼ିଛି। ଗୋଟା କ'ଣ ଭାସୁଛି ସେଠି ମଝିରେ ଦେଖନ୍ତୁ। ତ ଏମିତି ଆକ୍ଚୁଆଲି 2 ଦିନ ତଳେ ଆସିଥିଲୁ ପାଣି ଦେଖିବା ପାଇଁ, ତ ଆଜି ଟିକେ ଇଚ୍ଛା ହେଲା ପାଣି ଦେଖିବାକୁ ପଳେଇ ଆସିଲୁ। ଆଉ କିଛି ସମୟ ପାଣି ଦେଖିବା, ପାଣି ଦେଖି ସାରିକି ଯିବା। ଆଉ ଦେଖନ୍ତୁ କେତେ ଜୋରେ ପାଣି ହେଇଛି।